ଜାନୁଆରୀ 21 ତାରିଖରେ ଫୁଲବାଣୀଠାରେ ଅନୁଷ୍ଠିତ ହେବ ଦ୍ୱିତୀୟ ମେଗା ନିଯୁକ୍ତି ମେଳା। କନ୍ଧମାଳ ସଂସଦୀୟ କ୍ଷେତ୍ରର ବେକାର ଯୁବକ ଯୁବତୀଙ୍କ ନିମନ୍ତେ ଏହି ନିଯୁକ୍ତି ମେଳା ଆୟୋଜିତ ହେଉଛି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ ଏବଂ କିଟ୍ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନର ସହଯୋଗରେ ଏହି ମେଗା ନିଯୁକ୍ତି ମେଳା ଆୟୋଜିତ ହେଉଛି। ଏହା ହେଉଛି ଭାରତର ସର୍ବବୃହତ ନିଯୁକ୍ତି ମେଳା। ଏଥିରେ 120ରୁ ଉର୍ଦ୍ଧ୍ୱ ଜାତୀୟ ତଥା ବହୁରାଷ୍ଟ୍ରୀୟ କମ୍ପାନୀ ଓ ବ୍ୟବସାୟ ପ୍ରତିଷ୍ଠାନ ଯୋଗଦେବେ। କନ୍ଧମାଳ ସଂସଦୀୟ କ୍ଷେତ୍ରର 20ଟି ବ୍ଲକର 20,000 ଆଶାୟୀ ପ୍ରାର୍ଥୀ ନିଯୁକ୍ତି ମେଳାରେ ଯୋଗଦେବେ। ଗୋଟିଏ ଦିନରେ ପ୍ରାୟ 10,000 ପ୍ରାର୍ଥୀ ନିଯୁକ୍ତି ପାଇବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ମନୋନୀତ ପ୍ରାର୍ଥୀଙ୍କ ମାସିକ ବେତନ ସର୍ବନିମ୍ନ 12,000ରୁ 45,000 ଟଙ୍କା ସହିତ କମ୍ପାନୀଗୁଡ଼ିକ ପକ୍ଷରୁ କର୍ମଚାରୀଙ୍କୁ ମିଳୁଥିବା ଅନ୍ୟାନ୍ୟ ସୁବିଧା ପ୍ରଦାନ କରାଯିବ। କେତେକ କମ୍ପାନୀ ଯୋଗ୍ୟ ପ୍ରାର୍ଥୀଙ୍କୁ ମାସିକ ବେତନ 80,000 ଟଙ୍କା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଫୁଲବାଣୀ ସହରକୁ ନିଯୁକ୍ତି ପ୍ରଦାନ କରିବା ନିମନ୍ତେ ସମଗ୍ର ଭାରତରୁ ସେ 20ଟି କମ୍ପାନୀ ଆସିବା ନିଶ୍ଚିତ ଭାବେ କନ୍ଧମାଳ ସଂସଦୀୟ କ୍ଷେତ୍ର ପାଇଁ ଗୌରବର ବିଷୟ ବୋଲି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାରେ ସାଂସଦ ଡକ୍ଟର ସାମନ୍ତ କନ୍ଧମାଳ ସଂସଦୀୟ କ୍ଷେତ୍ରର ବେକାର ଯୁବକ ଯୁବତୀ ଭାଇ ଭଉଣୀମାନଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି। 2020 ମସିହାରେ ପ୍ରଥମ ଥର ପାଇଁ ଫୁଲବାଣୀରେ ମେଗା ନିଯୁକ୍ତି ମେଳା ଆୟୋଜିତ ହୋଇଥିଲା। ଏଥିରେ ଡକ୍ଟର ସାମନ୍ତଙ୍କ ଅନୁଷ୍ଠାନ କିଟ୍ ଓ କିସ୍ରେ କନ୍ଧମାଳ ସଂସଦୀୟ କ୍ଷେତ୍ରର 700ରୁ ଉର୍ଦ୍ଧ୍ୱ ପିଲା ନିଯୁକ୍ତି ପାଇସାରିଛନ୍ତି। ଏଥିରେ ଯୋଗଦେବାକୁ ଥିବା ସମସ୍ତ ଯୁବକ ଯୁବତୀଙ୍କୁ ସେମାନଙ୍କ ନିଜ ନିଜ ବ୍ଲକ କାର୍ଯ୍ୟାଳୟଠାରୁ ଫୁଲବାଣୀ ଷ୍ଟାଡିୟମ ପର୍ଯ୍ୟନ୍ତ ମାଗଣାରେ ଯିବା ଆସିବାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏହା ସହିତ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବିଭିନ୍ନ ନିଯୁକ୍ତିଦାତା କମ୍ପାନୀର ପ୍ରତିନିଧିମାନେ ଶୁକ୍ରବାର କିଟ୍ରେ ପହଞ୍ଚିଛନ୍ତି। କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଆଜି ସେମାନଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହିତ ସମ୍ବର୍ଦ୍ଧିତ କରିଥିଲେ। ଦେଶର ବିଶିଷ୍ଟ ଶିଳ୍ପପତି ତଥା Maharashtra Chambers of Commerce, Industry and Agriculture ସଭାପତି ଲଳିତ ଗାନ୍ଧୀ ମଧ୍ୟ ଆସି ପହଞ୍ଚିଛନ୍ତି। ଏମାନେ ସମସ୍ତେ ଆଜି ଫୁଲବାଣୀ ଅଭିମୁଖେ ଗସ୍ତ କରିଛନ୍ତି।
अच्युत सामंत जी, मुझे लगता है उन्हें कोई गॉड गिफ्ट है। अदरवाइज एक व्यक्ति 30 साल के स्पैन में इतना बड़ा एम्पायर खड़ा करना, ये नेक्स्ट टू इम्पॉसिबल है। बहुत अच्छा लग रहा है मुझे। कल जो कंधमाल में job fair, mega job fair organise किया है, तो महाराष्ट्र में, महाराष्ट्र एक इंडस्ट्रियलाइज स्टेट है और वहाँ बहुत बड़े अपॉर्चुनिटीज़ है एम्प्लॉयमेंट के लिए। तो महाराष्ट्र के ट्रेड इंडस्ट्री की अपेक्स ऑर्गेनाइजेशन होने के नाते हम डेफिनेटली यहाँ के युवाओं को, यहाँ के स्किल्ड लेबर को वहाँ अपॉर्चुनिटी देने का प्रयास करेंगे।